ବର୍ଷାରେ ଭିଜଲେ ଭକ୍ତ ଆର୍ ଭଗବାନ। ରଥଯାତ୍ରା ଲାଗି ଭକ୍ତ ଆର୍ ଭଗବାନ ହେଲେ ଏକାକାର। ବହୁତ ବର୍ଷାନେ ବି ବଲାଙ୍ଗିର ସହରନେ ଭକ୍ତମାନେ ପାଲିଥିଲେ ମହାପ୍ରଭୁଙ୍କ ରଥଯାତ୍ରା। ଛତା ଧରିକିନା ମହାପ୍ରଭୁଙ୍କର ପହଣ୍ଡି କରିଥିଲେ। ମହିଳା ହେଉ କି ପୁରୁଷ, ଛୁଆ ହେଉ କି ବୁଢ଼ା, ସଭେ ଏଥିରେ ସାମିଲ ହେଇଥିଲେ। ମହାପ୍ରଭୁଙ୍କ ରଥ ଘିଚା ବେଲକେ ବଲାଙ୍ଗିର ସହରନେ ବହୁତ ବର୍ଷା ହେଇଥିଲା। ବର୍ଷା ଥି ଭକ୍ତମାନେ ଭିଜି ଭିଜିକିନା ରଥ ଘିଚିଥିଲେ।
ବହୁତ ସୁନ୍ଦର ଭାବରେ ବଲାଙ୍ଗୀର ଆଜି ରଥଯାତ୍ରାର କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ବଡ଼ ଆରମ୍ଭ ହେଇଛି। ଆଉ ଆମର ମହାପ୍ରଭୁ ଜଗନ୍ନାଥର ଆଶୀର୍ବାଦ କାମନା କରୁଛି ବଲାଙ୍ଗୀରବାସୀଙ୍କ ଉପରେ, ଓଡ଼ିଶାବାସୀଙ୍କ ଉପରେ, ତାଙ୍କ ଆଗାମୀ ବର୍ଷଟା କୁଶଳ ମଙ୍ଗଳ ଯାଉ, ଶାନ୍ତିରେ ଯାଉ।
ବଲାଙ୍ଗିର ସହର ଗୋପାଲଜୀ ମନ୍ଦିରର ତିନି ରଥର ନୀତିକାନ୍ତିନେ ସାମିଲ ହେଇଥିଲେ ବଲାଙ୍ଗୀର ବିଧାୟକ କଳିକେଶ ସିଂଦେଓ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱର, ଜିଲ୍ଲା ପୁଲିସ ଏସ୍ପି ଋଷିକେଶ ଖିଲାରୀ ଆର୍ ପୌରାଧ୍ୟକ୍ଷା ଲିକା ସାହୁ। ହଜାର ହଜାର ଭକ୍ତଙ୍କର ଘଣ୍ଟ, ଶଙ୍ଖ, ହରିବୋଲ, ହୁଲାହୁଲି ଥି ମହାପ୍ରଭୁ ତାଙ୍କର ମାଉସୀ ଘରେ ପହଞ୍ଚିଥିଲେ।
ଆମ ପୁଲିସ ତରଫରୁ ଯେଉଁ 16ଟା ଟାଉନ୍ ଆଉ ଟାଉନ୍ ପାଖାପାଖରେ ଯେଉଁ ରଥ ଅଛନ୍ତି ତା ପାଇଁ, ତଥାପି ଜିଲ୍ଲାର ଅଲଗା ଅଲଗା ଜାଗା ପାଇଁ ବି ଯେଉଁ ରଥ ବାହାରୁଛି, ସେଠି ବି ଆମର ପୁରା ଆରେଞ୍ଜମେଣ୍ଟ କରାହେଇଛି, ଇନକ୍ଲୁଡ଼ିଂ ଟ୍ରାଫିକ୍। ଆମ ତରଫରୁ ପୁରା ଆମେ ପ୍ରିପାରେସନ୍ କରିଛୁ କି କେମିତି ଶାନ୍ତି ଶୃଙ୍ଖଳା ସହିତ ଆମର ଆଜିର ପବିତ୍ର ରଥଯାତ୍ରା ପାର।
ଆପଣ ସମସ୍ତେ ଦେଖିପାରିବେ, ଏଠାରେ ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ବର୍ଷା ହେଉଛି, ତାପରେ ବି ଏଟା ଏତେ ଫ୍ରେଶ୍ ଆପଣ ଆମ ସମସ୍ତଙ୍କୁ ଲାଗୁଛି। ଆରାଉଣ୍ଡ ଆମର ଟାଉନରେ ପାଖାପାଖି 15ଟା ଜାଗାରେ ରଥଯାତ୍ରା ହେଉଛି ଆଉ ଆମର ପୁରା ଜିଲ୍ଲାରେ ଆରାଉଣ୍ଡ ମୋର୍ ଦେନ୍ 100 ଜାଗାରେ ଅଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଏଇ ଗୋଟେ ପର୍ବକୁ ଆମେ ଭଲ ଭାବରେ ସେଲିବ୍ରେଟ୍ କରିବା ଆଉ ଆମର ସମସ୍ତେ ମିଶିକି ଏଟାକୁ ସକ୍ସେସଫୁଲ୍ କରିବା।
ଭକ୍ତ ଆର୍ ଭଗବାନଙ୍କର ଅପୂର୍ବ ମିଲନ ଦେଖବାର୍କେ ମିଲିଥିଲା ବଲାଙ୍ଗିର ସହରନେ। ପୁଲିସ ପ୍ରଶାସନ ଆଡ଼ୁ ବି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।